ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ସେପ୍ଟେମ୍ବର ମାସ 23 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜମିବ ପୂଜା, ଆଜିଠାରୁ ଶସ୍ତା ହୋଇଗଲା ଏହି ସବୁ ଜିନିଷ, ଜାଣନ୍ତୁ ଲିଷ୍ଟରେ କଣ ଅଛି ସାମିଲ। ଆଜିଠାରୁ ସାରା ଦେଶରେ ଜିଏସଟି 2.0 ଲାଗୁ ହୋଇଛି, ଯାହା ସରକାର ପୁରୁଣା 5%, 12%, 18% ଏବଂ 28% ଥିବା ଜିଏସଟି ସ୍ଲାବକୁ କାଟି କେବଳ 5% ଏବଂ 18% ରଖିଛନ୍ତି। ଯାହାଫଳରେ ଶସ୍ତା ହୋଇଥିବା ନିତ୍ୟୋପଯୋଗୀ ସାମଗ୍ରୀ ଗୁଡ଼ିକ ହେଲା ସାବୁନ, ସାମ୍ପୁ, ଟୁଥପେଷ୍ଟ, ବିସ୍କୁଟ, ଜୁସ୍, ଘିଅ ଏବେ ଶସ୍ତା ହୋଇଛି। ସେଲୁନ୍, ସ୍ପା, ଜିମ୍, ଯୋଗ ସେବା ମଧ୍ୟ ଶସ୍ତା ହୋଇଛି। ସେହିଭଳି 28% ଲାଗୁଥିବା ଫ୍ରିଜ୍, ଏସି, ଟିଭି, ସିମେଣ୍ଟ, ଛୋଟ କାର ଏବଂ ବାଇକ୍ ଉପରେ ମଧ୍ୟ ଜିଏସଟି କମି 5% ହୋଇଥିବାରୁ ଏହାର ମୂଲ୍ୟ କମିବ। ସେହିଭଳି ବୀମା ପ୍ରିମିୟମ ହ୍ରାସ ପାଇବାରୁ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ସୁଲଭ ହେବ। ଅନ୍ୟପଟେ ତମାଖୁ, ବିଡ଼ି, ପାନ ମସଲା, ସ୍ୱାଦଯୁକ୍ତ ପାଣି, ଏସ୍ୟୁଭି ଗାଡ଼ି ମହଙ୍ଗା ହୋଇଛି। ଏଥିସହିତ ପେଟ୍ରୋଲ ଏବଂ ଡିଜେଲ ଉପରେ ଜିଏସଟି ଲାଗୁନଥିବାରୁ ସେଗୁଡ଼ିକର ମୂଲ୍ୟ ଅପରିବର୍ତ୍ତିତ ରହିଛି। ପରବର୍ତ୍ତୀ ଖବର, ଆରବିଆଇର ନୂଆ ଗାଇଡଲାଇନ, କ୍ରେଡିଟ୍ କାର୍ଡରେ ଦେଇହେବନି ଘର ଭଡ଼ା, ସେବା ବନ୍ଦ କଲା rent payment apps. Reserve bank ନୂଆ ନିୟମ ଜାରି କରିଛି। ଏହା ଅନୁଯାୟୀ ଫୋନପେ, ପେଟିଏମ୍, ସିଆରଇଡି, ଆମାଜନ ପେ ପରି ଆପ୍ଲିକେସନ ମାଧ୍ୟମରେ କ୍ରେଡିଟ୍ କାର୍ଡ ଦ୍ୱାରା ଘର ଭଡ଼ା ଦେବାକୁ ଅନୁମତି ରହିବ ନାହିଁ। କାରଣ ଘର ମାଲିକମାନେ ପଞ୍ଜୀକୃତ ବ୍ୟବସାୟୀ ନୁହନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ପରିଚୟ ପରୀକ୍ଷା ବା କେୱାଇସି ପାଳନ ହୋଇନଥାଏ। ତେଣୁ ପୂର୍ବରୁ ଏହା ମାଧ୍ୟମରେ ଟଙ୍କା ଦେଇ ଭଡ଼ାଟିଆମାନେ ପୁରସ୍କାର ଅଙ୍କ, ରିଆତ ବା କ୍ୟାସବ୍ୟାକ୍ ଏବଂ ପରେ ଦେୟ ସୁବିଧା ପାଉଥିଲେ। ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଏହାକୁ ଅବୈଧ ବୋଲି ମନେକରି ସେବାକୁ ବନ୍ଦ କରିଦେଇଛି। ଏହା ପୂର୍ବରୁ ଏଚଡିଏଫସି, ଆଇସିଆଇସିଆଇ, ଏସବିଆଇ ପରି ବଡ଼ ବ୍ୟାଙ୍କମାନେ ଭଡ଼ା ପେମେଣ୍ଟ ଉପରେ ଅତିରିକ୍ତ ଶୁଳ୍କ ଲଗାଇଥିଲେ ଏବଂ ପୁରସ୍କାର ସୁବିଧା କମାଇ ଦେଇଥିଲେ। ଏବେ ଭଡ଼ାଟିଆମାନେ କେବଳ ୟୁପିଆଇ, ନେଫ୍ଟ, ଆରଟିଜିଏସ୍, ଆଇଏମପିଏସ୍, ଚେକ୍ କିମ୍ବା ସ୍ୱୟଂଚାଳିତ ବ୍ୟାଙ୍କ ପରିଚାଳନା ମାଧ୍ୟମରେ ଘର ଭଡ଼ା ଦେଇପାରିବେ। ତେବେ କ୍ରେଡିଟ୍ କାର୍ଡର ପରେ ଦେୟ ସୁବିଧା, ପୁରସ୍କାର ଅଙ୍କ, ରିଆୟତ ସୁବିଧା ଆଦି ବର୍ତ୍ତମାନ ବନ୍ଦ ହୋଇଯିବ। ଯାହାଫଳରେ ଏହା ଫିନଟେକ୍ କମ୍ପାନୀମାନଙ୍କ ପାଇଁ ବଡ଼ ଝଟକା ବୋଲି ମନେ କରାଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରିଲା ରତ୍ନଭଣ୍ଡାର ମରାମତି, ଆଜି ଅଳଙ୍କାର ସ୍ଥାନାନ୍ତର, ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସରିଲା ରତ୍ନଭଣ୍ଡାର ମରାମତି କାମ। ମରାମତି କାମ ସମ୍ପୂର୍ଣ୍ଣ ହୋଇଥିବାରୁ ଶ୍ରୀଜୀଉଙ୍କ ସମସ୍ତ ଅଳଙ୍କାର ଏବଂ ମୂଲ୍ୟବାନ ସାମଗ୍ରୀ ଆଜି ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ମାର୍ଗଦର୍ଶିକା ଅନୁସାରେ ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯିବ। ଏଥିପାଇଁ ଆଜି ସକାଳ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବ। ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ପ୍ରବେଶ ବନ୍ଦ ରହିବ। ରତ୍ନ ଅଳଙ୍କାର ସ୍ଥାନାନ୍ତର ଯାଏ କଟକଣା ବଳବତ୍ତର ରହିବ। ତେବେ ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ଦର୍ଶନ ସ୍ୱାଭାବିକ ହେବ। ଆନନ୍ଦ ବଜାରରୁ ମହାପ୍ରସାଦ ନେଇପାରିବେ ଭକ୍ତ। ଏ ନେଇ ଶ୍ରଦ୍ଧାଳୁଙ୍କୁ ସହଯୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଯଦି ସେପ୍ଟେମ୍ବର 22 ପରେ ମଧ୍ୟ ଆପଣଙ୍କୁ ଶସ୍ତାରେ ମିଳୁନି ଜିନିଷ, ତେବେ ଏମିତି କରନ୍ତୁ ଅଭିଯୋଗ। ଶାରଦୀୟ ନବରାତ୍ରି ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ନୂତନ ଜିଏସଟି ହାର କାର୍ଯ୍ୟକାରୀ ହୋଇଛି। ଯାହାଫଳରେ ସାମ୍ପୁ, ସାବୁନ, ଶିଶୁ ଉତ୍ପାଦ, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଭଳି ଅନେକ ଜିନିଷ ଶସ୍ତା ହେବ। କିନ୍ତୁ ଯଦି ସେପ୍ଟେମ୍ବର 22 ପରେ ମଧ୍ୟ ଆପଣଙ୍କୁ ଏହାର ଲାଭ ନ ମିଳେ, ତେବେ ଜିଏସଟି ସମ୍ବନ୍ଧୀୟ ଅଭିଯୋଗ ପାଇଁ ସରକାର ଆଇଜିଆରଏଏମ୍ ପୋର୍ଟାଲ ବା consumerhelpline.gov.in ଆରମ୍ଭ କରିଛନ୍ତି। ଏହି ପୋର୍ଟାଲରେ ଜିଏସଟି ସମ୍ବନ୍ଧୀୟ ଉପବର୍ଗ ରହିଛି, ଯେଉଁଠାରେ ଏଫଏମସିଜି, ବ୍ୟାଙ୍କିଂ, ଇ କମର୍ସ, ଅଟୋମୋବାଇଲ ଭଳି କ୍ଷେତ୍ରର ଅଭିଯୋଗ ଦାଖଲ କରିହେବ। ତେବେ ଅଭିଯୋଗ ପଞ୍ଜୀକରଣ ପାଇଁ ଟୋଲ ଫ୍ରି ନମ୍ବର 1915 ବା ଉମଙ୍ଗ ଆପ୍ଲିକେସନ, ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍, ଇମେଲ ଇତ୍ୟାଦି କରିପାରିବେ। ତେବେ ଏଥିପାଇଁ ଭାଷା ସୁବିଧା ହିନ୍ଦୀ, ଇଂରାଜୀ ଭଳି 17ଟି ଭାଷାରେ ଉପଲବ୍ଧ ରହିଛି। ତେବେ ଆପଣ ଅଭିଯୋଗ କରିବା ପରେ ଡକେଟ୍ ନମ୍ବର ମିଳିବ, ଯାହାଦ୍ୱାରା ପ୍ରଗତି ଟ୍ରାକ୍ କରିପାରିବେ। ଅନ୍ୟପଟେ ଶିଳ୍ପ ବିଶେଷଜ୍ଞଙ୍କ କହିବା ଅନୁସାରେ, ଏହି ପୋର୍ଟାଲ ଦ୍ୱାରା ଗ୍ରାହକମାନେ ବୁଝିପାରିବେ ଜିଏସଟି ହାର ହ୍ରାସରୁ ବାସ୍ତବରେ ଲାଭ ମିଳୁଛି କି ନାହିଁ ଜଣାପଡ଼ିବ। ପରବର୍ତ୍ତୀ ଖବର, ଉଜ୍ଜ୍ୱଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆହୁରି 25 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଲପିଜି ସିଲିଣ୍ଡର। ଉଜ୍ଜ୍ୱଳା ଯୋଜନାକୁ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025ରୁ 26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ନବରାତ୍ରିର ପବିତ୍ର ଅବସରରେ ମୁଁ ଉଜ୍ଜ୍ୱଳା ପରିବାର ସହିତ ଜଡ଼ିତ ସମସ୍ତ ମା ଏବଂ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହି ପଦକ୍ଷେପ କେବଳ ଏହି ପବିତ୍ର ଅବସରରେ ସେମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ଆମର ସଂକଳ୍ପକୁ ମଧ୍ୟ ମଜବୁତ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସୋସିଆଲ ମିଡିଆ ପୋଷ୍ଟରେ ଏହା କହିଛନ୍ତି। ଉଜ୍ଜ୍ୱଳା ପରିବାର ସଦସ୍ୟଙ୍କ ସଂଖ୍ୟା 10.60 କୋଟିରେ ପହଞ୍ଚିବ। ପରବର୍ତ୍ତୀ ଖବର, ଫିକା ପଡ଼ିବ ଦଶହରା, ପ୍ରବଳ ବର୍ଷା ନେଇ ଆସିଲା ଚେତାବନୀ। ଚଳିତ ବର୍ଷ ଫିକା ପଡ଼ିପାରେ ଦଶହରା। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି, ଯାହାକି ଏହା ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ସେପ୍ଟେମ୍ବର 25 ତାରିଖ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏ ନେଇ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା 26 ତାରିଖ ପାଖାପାଖି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆଜି ପାଇଁ ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର ଏବଂ ନବରଙ୍ଗପୁର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ଜିଏସଟି ହେଲା ଆରମ୍ଭ। ପେଟ୍ରୋଲ ଏବଂ ଡିଜେଲ ଦର ଜାଣନ୍ତୁ କଣ ରହିଛି ମୂଲ୍ୟ। ନୂଆ ଜିଏସଟି କମ୍ ହେବା ସହିତ ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ସ୍ଥିର ରହିଥିବା ବେଳେ କିଛି ସହରରେ ନୂଆ ଦର ଲାଗୁ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 101 ଟଙ୍କା 19 ପଇସା ଏବଂ ଡିଜେଲ ଦର 92 ଟଙ୍କା 77 ପଇସା ପ୍ରତି ଲିଟର ରହିଛି। ସେହିଭଳି ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 77 ପଇସା ଏବଂ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ 103 ଟଙ୍କା 50 ପଇସା ଏବଂ ଡିଜେଲ ଦର 90 ଟଙ୍କା 3 ପଇସା। ସେହିଭଳି କୋଲକାତାରେ ପେଟ୍ରୋଲ 105 ଟଙ୍କା 41 ପଇସା ଏବଂ ଡିଜେଲ ଦର 92 ଟଙ୍କା 2 ପଇସା। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 90 ପଇସା ଓ ଡିଜେଲ ଦର 92 ଟଙ୍କା 49 ପଇସା ପ୍ରତି ଲିଟରରେ ରହିଛି। ତେବେ ପ୍ରତିଦିନ ସକାଳ 6ଟାରେ ନୂଆ ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ପରବର୍ତ୍ତୀ ଖବର, ସୁଭଦ୍ରାର ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ଏ ନେଇ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରାର ତିନୋଟି କିସ୍ତିରୁ ବାଦ୍ ପଡ଼ିଛନ୍ତି 3,99,352 ଜଣ। ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି ଯେ ଦ୍ୱିତୀୟ କିସ୍ତିରୁ 1,83,785 ଜଣ ବାଦ୍ ପଡ଼ିଥିବା ବେଳେ ସୁଭଦ୍ରାର ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଛନ୍ତି। ସେହିଭଳି ସୁଭଦ୍ରାର ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ।
ତେବେ ମୋଟ 1,09,87,894 ଜଣ ଆବେଦନ କରିଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ ବଳଙ୍ଗା ପୀଡ଼ିତା, ଏ ନେଇ ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ବଳଙ୍ଗାରେ ଗୋଟିଏ ପୀଡ଼ିତା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ। ଏ ନେଇ ବିଧାନସଭାରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ଦେଇଛନ୍ତି। ଏହି ଘଟଣା ଜୁଲାଇ 19ରେ ପୁରୀ ବଳଙ୍ଗା ଥାନାରେ ମାମଲା ରୁଜୁ କରାଯାଇଥିଲା। ପରେ ପୀଡ଼ିତାଙ୍କୁ ଦିଲ୍ଲୀ ଏମବିଏସ୍ରେ 14 ଦିନ ଚିକିତ୍ସା ଦିଆଯାଇଥିଲା। ଚିକିତ୍ସା ସମୟରେ ସେ ଆଖି ବୁଜିଥିଲେ। ତେବେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହାକୁ ନେଇ ଉତ୍ତର ଦେଇଛନ୍ତି। ଏଥିସହିତ ଗତ 15 ମାସରେ ରାଜ୍ୟର କ୍ୟାମ୍ପସରେ 22 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ। ରାୟଗଡ଼ାରେ ସର୍ବାଧିକ 4 ଛାତ୍ର ଆତ୍ମହତ୍ୟା କରିଥିବାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶସ୍ତା ହେଲା ଓମ୍ଫେଡ ଦୁଗ୍ଧ, ପନିର, ବଟର, ଘିଅ। ନବରାତ୍ରି ଅବସରରେ ଦେଶବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ଓମ୍ଫେଡ ଦୁଗ୍ଧ, ପନିର, ବଟର, ଘିଅ ହେଲା ଶସ୍ତା। ତେବେ ସେପ୍ଟେମ୍ବରରୁ ନୂଆ ଜିଏସଟି ଲାଗୁ ହୋଇଛି। 12% ଏବଂ 28% ଟ୍ୟାକ୍ସ ସ୍ଲାବ ହଟାଇ 5% ଏବଂ 18% ହୋଇଛି। ଫଳରେ ଦୁଗ୍ଧ, ପନିର, ବଟର, ଘିଅ ଦାମରେ ବ୍ୟାପକ ହ୍ରାସ ହୋଇଛି। ଓମ୍ଫେଡ 500 ଏମଏଲ ଦୁଗ୍ଧ 2 ଟଙ୍କା କମି 37 ଟଙ୍କା, 1 ଲିଟର 3 ଟଙ୍କା କମି 67 ଟଙ୍କା, ପନିର 200 ଗ୍ରାମ 3 ଟଙ୍କାରୁ କମି 5 ଟଙ୍କା ହ୍ରାସ ହୋଇଛି। ସେହିଭଳି 500 ଗ୍ରାମ 160ରୁ 180 ଟଙ୍କା କମିଛି। ବଟର ଏବଂ ଫ୍ଲେଭର ମିଲ୍କ ମଧ୍ୟ ଶସ୍ତା ହୋଇଛି। ସେହିଭଳି ଟିଭି, ଏସି, କାର, ବାଇକ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ଦାମ କମିଛି। ପରବର୍ତ୍ତୀ ଖବର, 1.47 କୋଟି ହିତାଧିକାରୀଙ୍କୁ ମିଳିଛି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହାସଲ କରିଛି। ବର୍ତ୍ତମାନ 3.46 କୋଟି ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 1.47 କୋଟି ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି। ଏ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କେନ୍ଦ୍ର ସରକାର ଅନୁଦାନରୁ କାର୍ଡ ମୁଦ୍ରଣ ଏବଂ ବଣ୍ଟନ ପାଇଁ 6,26,88,059 ଏବଂ ରାଜ୍ୟ ସରକାରଙ୍କ ଅନୁଦାନରୁ କାର୍ଡ କଭର କିଟ୍ ପାଇଁ 10,25,97,580 ଖର୍ଚ୍ଚ କରାଯାଇଛି। ତେବେ ଏହି କାର୍ଡଗୁଡ଼ିକୁ ମୁଦ୍ରଣ, ବ୍ରାଣ୍ଡିଂ ଏବଂ ବଣ୍ଟନ ପାଇଁ ସରକାର ପର୍ଯ୍ୟାପ୍ତ ବ୍ୟୟ କରିଛନ୍ତି, ଯାହା ଦୁର୍ବଳ ପରିବାରମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବାରେ ସାହାଯ୍ୟ କରେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଦୀପାବଳି ପୂର୍ବରୁ ଜାରି ହେବାକୁ ଯାଉଛି। ଏ ନେଇ ଦେଶର ପ୍ରାୟ 10 କୋଟି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ଜମା ହେବ। ଏହି ଯୋଜନା 2019ରୁ ଆରମ୍ଭ ହୋଇଥିଲା ଏବଂ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଉଛି, ଯାହାକି ଏପର୍ଯ୍ୟନ୍ତ 20ଟି କିସ୍ତିରେ ମୋଟ 3.69 ଲକ୍ଷ କୋଟି ଟଙ୍କା ଚାଷୀମାନଙ୍କୁ ବଣ୍ଟନ କରାଯାଇଛି। ତେବେ ଗତ 20ତମ କିସ୍ତି 2 ଅଗଷ୍ଟ 2025ରେ ଜାରି ହୋଇଥିଲା। କିନ୍ତୁ 21ତମ କିସ୍ତି ପାଇଁ ଇ କେୱାଇସି ଆବଶ୍ୟକତା ରହିଛି। ଯଦି ଇ କେୱାଇସି ସମ୍ପୂର୍ଣ୍ଣ ହୋଇନାହିଁ କିମ୍ବା ଆଧାର ବ୍ୟାଙ୍କ ଲିଙ୍କ ନଥାଏ, ତେବେ ଏହି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାରେ ବିଳମ୍ବ ହୋଇପାରେ। ତେବେ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ କି ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ଅକ୍ଟୋବର ମାସରେ ଯେକୌଣସି ସମୟରେ ବି ଏହା ଜାରି ହେବାର ଆଶା ରହିଛି ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନୂଆ ସରକାର ଫେରସ୍ତ କଲେଣି 49 କୋଟି 67 ଲକ୍ଷ ଟଙ୍କା, କହିଲେ ମୁଖ୍ୟମନ୍ତ୍ରୀ। ମୌସୁମୀ ଅଧିବେଶନରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି ଯେ ଗତ 14 ମାସରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ 49 କୋଟି 67 ଲକ୍ଷ 68,548 ଟଙ୍କା ଫେରସ୍ତ କରାଯାଇଛି। ଏଥିରୁ 1,33,755 ଜଣ କ୍ଷତିଗ୍ରସ୍ତ ଜମାକାରୀ ଲାଭାନ୍ୱିତ ହୋଇଛନ୍ତି। ମୁଖ୍ୟତଃ ରୋଜ ଭ୍ୟାଲି ଗ୍ରୁପ ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ ଗ୍ରୁପ ଦ୍ୱାରା ହୋଇଥିବା କ୍ଷତିର ପ୍ରତିଫଳନରେ ଟଙ୍କା ଦିଆଯାଇଛି, ଯାହାକି ସରକାର 96,800।
801 କ୍ଷୁଦ୍ର ଜମାକାରୀଙ୍କୁ 46 କୋଟି ଟଙ୍କା କର୍ପସ ଫଣ୍ଡରୁ ପ୍ରଦାନ କରିଛନ୍ତି। ଏଥିପାଇଁ ସରକାର 300 କୋଟି କର୍ପସ ଫଣ୍ଡ ସୃଷ୍ଟି କରାଯାଇଛି। ତେବେ ଏ ନେଇ ଭୁବନେଶ୍ୱର ଅର୍ଥନୈତିକ ଶାଖା ଅନୁସାରେ ରାଜ୍ୟରେ ପ୍ରାୟ 24,75,782 ଜଣ ଜମାକାରୀ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଭାବରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ନବରାତ୍ରିରେ ସୁନା ହୀରା ଉପରେ ଚମତ୍କାର ଅଫର, ଏହି ବ୍ରାଣ୍ଡ ଦେଉଛି ମାଗଣା ଗୋଲ୍ଡ କଏନ୍। ନବରାତ୍ରିରେ ସୁନା ହୀରା କିଣିବାକୁ ସବୁଠାରୁ ଭଲ ସମୟ। ତେବେ ନବରାତ୍ରି ପାଇଁ ବିଭିନ୍ନ ଅଳଙ୍କାର ବ୍ରାଣ୍ଡମାନେ ବିଶେଷ ଅଫର ଘୋଷଣା କରିଛନ୍ତି। ତେବେ ତନିଷ୍କ ଦେଇଥିବା ଅଫର ଅନୁଯାୟୀ 23 ଅକ୍ଟୋବର 2025 ପର୍ଯ୍ୟନ୍ତ ସୁନା ଅର୍ଡର ବା ପ୍ରି ବୁକିଂ କଲେ ବୁକିଂ ଦିନର ସ୍ଥିର ସୁନା ହାରରେ ବିଲ୍ ମୂଲ୍ୟ ବୃଦ୍ଧିର ପ୍ରଭାବ ପଡ଼ିବ ନାହିଁ। ଏଥିପାଇଁ 25% ଆଗୁଆ ଜମା କରିବାକୁ ଆବଶ୍ୟକ ପଡ଼ିବ। ସେହିଭଳି ଇନ୍ଦ୍ରିୟା ବା ଆଦିତ୍ୟ ବିର୍ଲା ଗ୍ରୁପ ସୁନା ଓ ହୀରା ଅଳଙ୍କାରରେ 35% ପର୍ଯ୍ୟନ୍ତ ରିହାତି ସହିତ 20% ଆଗୁଆରେ ଗୋଲ୍ଡ ରେଟ୍ ଲକ୍ କରିବାର ସୁବିଧା ଦେଇଛି। ସେହିଭଳି ପିସି ଜୁଏଲର୍ସ ହୀରା ଅଳଙ୍କାରରେ 30% ଏବଂ ରୂପା ହୀରା ଅଳଙ୍କାରରେ 50% ପର୍ଯ୍ୟନ୍ତ ରିହାତି ଦେଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଆଉ ଏକ ଝଟକା, ଭାରତରୁ ଚିଙ୍ଗୁଡ଼ି ଆମଦାନୀ ବନ୍ଦ କରିବ ଆମେରିକା, 1600 କୋଟିର କ୍ଷତି ସହିବ ଓଡ଼ିଶା। H-1B visa ପରେ ଭାରତକୁ ଆଉ ଏକ ବଡ଼ ଝଟକା ଦେବାକୁ ପ୍ରସ୍ତୁତ ହେଉଛି ଆମେରିକା। ଲୁଇସିଆନାର ଚିଙ୍ଗୁଡ଼ି ଏବଂ କ୍ୟାଟଫିସ୍ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ଟ୍ରମ୍ପ ପ୍ରଶାସନ ଭାରତରୁ ଚିଙ୍ଗୁଡ଼ି ଆମଦାନୀ ବନ୍ଦ କରିବାକୁ ଘୋଷଣା କରିଛି। ଏହାର ପ୍ରଭାବରେ ଭାରତରେ ପ୍ରାୟ 15 ଲକ୍ଷ ଲୋକଙ୍କର ଜୀବିକା ସଙ୍କଟରେ ପଡ଼ିବ ଏବଂ କେବଳ ଓଡ଼ିଶାରେ ପ୍ରାୟ 1600 କୋଟି ଟଙ୍କାର କାରବାର ବନ୍ଦ ହୋଇଯିବ। 2024ରୁ 25ରେ ଓଡ଼ିଶା 4700 କୋଟି ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ କରିଥିଲା, ଯାହା ପ୍ରାୟ ଏକ ତୃତୀୟାଂଶ କେବଳ ଆମେରିକାକୁ ହୋଇଥିଲା। ଯାହା 2004ରୁ 5ରେ ଓଡ଼ିଶାରେ ରପ୍ତାନୀ 300ରୁ 400 କୋଟି ମଧ୍ୟରେ ଥିଲା, ଯାହା 20 ବର୍ଷରେ ବଢ଼ି 4700 କୋଟିକୁ ପହଞ୍ଚିଛି। ତେବେ ଭାରତ ପ୍ରତିବର୍ଷ 9 ଲକ୍ଷ ଟନ୍ ଚିଙ୍ଗୁଡ଼ି ଉତ୍ପାଦନ କରେ, ଯାହା ସାରା ବିଶ୍ୱର 40%। ତାହାର ବଡ଼ ଅଂଶ ଆମେରିକାକୁ ରପ୍ତାନୀ ହୁଏ। ସମ୍ପ୍ରତି ଆମେରିକୀୟ ସେନେଟର ବିଲ୍ କାସିଡି ଏବଂ ସିଣ୍ଡି ହାଇଡ୍ ସ୍ମିଥ୍ ଇଣ୍ଡିଆ ଚିଙ୍ଗୁଡ଼ି ଟାରିଫ ବିଲ୍ ଆଗକୁ ଆଣିଛନ୍ତି। ସେମାନଙ୍କ କହିବା ଅନୁସାରେ ଭାରତୀୟ ଚିଙ୍ଗୁଡ଼ି ଅନୁଚିତ ବାଣିଜ୍ୟ ଅଭ୍ୟାସ ମାଧ୍ୟମରେ ଆମେରିକାରେ ବିକ୍ରି ହେଉଛି, ଯେଉଁଥିରୁ ସ୍ଥାନୀୟ ଶିଳ୍ପ କ୍ଷତିଗ୍ରସ୍ତ ହେଉଛି। ଏହି ବିଲ୍ ପାସ୍ ହେଲେ ଆମେରିକାର ସାମୁଦ୍ରିକ ଶିଳ୍ପ ଏବଂ ହଜାର ନିଯୁକ୍ତି ସୁରକ୍ଷିତ ହେବା ସହିତ ଭାରତର ରପ୍ତାନୀକୁ ବଡ଼ ଝଟକା ଲାଗିବ। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ କରିଥିଲେ ସୁବର୍ଣ୍ଣ ସୁଯୋଗ, ବିନା ପରୀକ୍ଷାରେ ସିଧାସଳଖ ଭର୍ତ୍ତି, ମାସିକ ଦରମା 30,000 ଟଙ୍କା। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଏକ ବଡ଼ ସୁଯୋଗ। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓର ସଲିଡ ଷ୍ଟେଟ୍ ଫିଜିକ୍ସ ଲାବୋରେଟୋରୀ ବା ଏସ୍ଏସ୍ପିଏଲ୍ ନିଯୁକ୍ତି ଘୋଷଣା କରିଛି। ଏଠାରେ କୌଣସି ଲମ୍ବା ପରୀକ୍ଷା ନୁହେଁ, କେବଳ ସାକ୍ଷାତକାର ଉପରେ ଆଧାରିତ ଭାବରେ ଚୟନ ହେବ। ଏଥିପାଇଁ ମୋଟ 14ଟି ପଦବୀ ପାଇଁ ନିଯୁକ୍ତି ଦିଆଯିବ। 12ଟି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 1, ଗୋଟିଏ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 2 ଏବଂ ଗୋଟିଏ ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ ରହିଛି। ତେବେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 1 ପାଇଁ ଯୋଗ୍ୟତା ବିଜ୍ଞାନ କିମ୍ବା ଇଞ୍ଜିନିୟରିଂରେ ସ୍ନାତକ କରିଥିବା ଆବଶ୍ୟକ। ସେହିଭଳି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ 2 ପାଇଁ ଆଇଟିଆଇ କିମ୍ବା ଡିପ୍ଲୋମା କରିଥିବା ଆବଶ୍ୟକ। ଏମ୍ଟିଏସ୍ ପାଇଁ ଯୁକ୍ତ ଦୁଇ ସହିତ ଟାଇପିଂ ଏବଂ ମୌଳିକ କମ୍ପ୍ୟୁଟର ଜ୍ଞାନ ଜାଣିଥିବା ଆବଶ୍ୟକ। ଏଥିସହିତ ସର୍ବାଧିକ ବୟସ ସୀମା 28 ବର୍ଷ ହୋଇଥିବ। ଏଥିପାଇଁ କୌଣସି ଆବେଦନ କରିବାର ଦରକାର ନାହିଁ। ପ୍ରାର୍ଥୀମାନେ 26 ସେପ୍ଟେମ୍ବର 2025ରେ ଡିଆରଡିଓ ଏସ୍ଏସ୍ପିଏଲ୍ କାର୍ଯ୍ୟାଳୟରେ ୱାକ୍ ଇନ୍ ସାକ୍ଷାତକାର ପାଇଁ ସିଧାସଳଖ ଯୋଗ ଦେଇପାରିବେ। ତେବେ ନିର୍ବାଚିତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ ପ୍ରାୟ 30,000 ଟଙ୍କା ଦରମା ମିଳିବ। ପରବର୍ତ୍ତୀ ଖବର, କେମିତି ପାଇବେ ସୁଭଦ୍ରା ପେନସନ, ଫାଇଦା ନେବେ 93,000 ହିତାଧିକାରୀ। ସରକାର ଏବେ ସୁଭଦ୍ରା ପେନସନ ଯୋଜନାରେ 60 ବର୍ଷ ପରେ ବାଦ୍ ପଡ଼ିଥିବା 93,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଏହି ହିତାଧିକାରୀମାନଙ୍କୁ ଆବେଦନ କରିବା ପରେ ସରକାର ପେନସନ ଦେବେ, ଯାହା ହିତାଧିକାରୀଙ୍କୁ ପୂର୍ବତନ ଯୋଜନାରୁ ସିଧାସଳଖ ଆସିବାର ଆବଶ୍ୟକତା ନାହିଁ। ଆବେଦନ କରିବା ପରେ ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ ଭତ୍ତା ପ୍ରଦାନ କରିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଏବଂ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଇଏଏସ୍, ଆଇପିଏସ୍ ମରୁଡ଼ି, ଖାଲି ପଡ଼ିଛି 182ଟି ପୋଷ୍ଟ।
ରାଜ୍ୟରେ ଆଇଏଏସ୍, ଆଇପିଏସ୍ ସହିତ ବିଭିନ୍ନ ସେବାରେ 182ଟି ପୋଷ୍ଟ ଖାଲି ପଡ଼ିଛି। ବିଧାନସଭାର ପ୍ରଶ୍ନୋତ୍ତର କାଳୀନ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ମଞ୍ଜୁରୀପ୍ରାପ୍ତ ଆଇଏଏସ୍ ସଂଖ୍ୟା 248, କିନ୍ତୁ 45ଟି ପୋଷ୍ଟ ଫାଙ୍କା ପଡ଼ିଛି। ସେହିପରି ଆଇପିଏସ୍ 195ରୁ 66ଟି ପଦ ଖାଲି। ସେହିପରି ଓଏଏସ୍ 342 ଏବଂ ଓପିଏସ୍ 141 ପଦବୀ ମଧ୍ୟ ବର୍ତ୍ତମାନ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ରହିଛି, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ସମ୍ପ୍ରତି 860ଟି 108 ଆମ୍ବୁଲାନ୍ସ ଅଛି। ଏଥିରେ 411ଟି ଉନ୍ନତ ଜୀବନ ରକ୍ଷାକାରୀ ବା ଏଏଲ୍ଏସ୍ ଏବଂ 449ଟି ମୌଳିକ ଜୀବନ ରକ୍ଷାକାରୀ ବା ବିଏଲ୍ଏସ୍ ଆମ୍ବୁଲାନ୍ସ ଅଛି। ଯାହା ବାଲେଶ୍ୱର ବିଧାୟକଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 421ଟି ଆମ୍ବୁଲାନ୍ସ ବଦଳାଯିବାର ପ୍ରସ୍ତାବ ଅନୁମୋଦନ ପରେ ଅର୍ଡର ଦିଆଯାଇଛି। ବାଲେଶ୍ୱର ଜିଲ୍ଲାରେ 61ଟି ଆମ୍ବୁଲାନ୍ସ ଅଛି। 15ଟି ଏଏଲ୍ଏସ୍ ଏବଂ 46ଟି ବିଏଲ୍ଏସ୍ ରହିଛି। ଆମ୍ବୁଲାନ୍ସ ଜନିତ ସମସ୍ୟାର ମୁକାବିଲା ପାଇଁ 21ଟି 108 ଇଏମ୍ଏସ୍ ଆମ୍ବୁଲାନ୍ସ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ହସ୍ପିଟାଲର 30 କିଲୋମିଟର ପରିସୀମା ମଧ୍ୟରେ ନିୟୋଜିତ କରାଯାଇଛି। ସେଥିମଧ୍ୟରୁ 7ଟି ଏଏଲ୍ଏସ୍ ଏବଂ 14ଟି ବିଏଲ୍ଏସ୍ ରହିଛି। ସେହିପରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଗୋଟିଏ ଏଏଲ୍ଏସ୍ ଏବଂ ଗୋଟିଏ ବିଏଲ୍ଏସ୍ ଆମ୍ବୁଲାନ୍ସ ରହିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।